ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପୁଣି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଆମେ ବନେଇବା ମସଲା ପାମ୍ପଡ଼। ପ୍ରଥମେ ମୁଁ କାକୁଡ଼ିରୁ ଚୋପା ଛଡ଼େଇକି ତାକୁ ଏମିତି ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ କରିକି ତାକୁ କାଟି ନେଉଛି। ତାପରେ ପିଆଜକୁ ବି ପୁରା ଛୋଟ ଛୋଟ କରିକି କାଟି ନେବି। ପିଆଜକୁ ପୁରା ଏମିତି ଛୋଟ ଛୋଟ କରିକି କାଟି ନେଲି। ତାପରେ ମୁଁ ଏଠି ଗୋଟେ ଟମାଟୋକୁ ବି ଛୋଟ ଛୋଟ କରିକି ପୁରା କାଟି ନେଉଛି। ତାପରେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ନେଇଛି, ତାକୁ ବି ପୁରା ଛୋଟ ଛୋଟ କରିକି କାଟିଦେବି। ଆଉ ଆପଣ ଚାହିଁଲେ ଧଣିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଧଣିଆ ପତ୍ର ନାହିଁ, ସେଥିପାଇଁ ମୁଁ ତାକୁ ସ୍କିପ୍ କରିଦେଇଛି। ଫାଳେ ଲେମ୍ବୁକୁ ନେଇଯାଇଛି, ଦେଖୁଥିବେ। ଏଠି ମୁଁ ଗୋଟେ ଥାଳିରେ କଟାଇକି ରଖିଥିବା କାକୁଡ଼ି, ପିଆଜ, ବିଲାତି, ଲଙ୍କା, ଲେମ୍ବୁକୁ ରଖିଦେଇଛି। ତାପରେ ଚାଲନ୍ତୁ ଏବେ ପାମ୍ପଡ଼ ଛାଣିବା। ପାମ୍ପଡ଼ ଛାଣିବା ପାଇଁ ମୁଁ ଏଠି ଗୋଟେ କଢ଼ାରେ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ତେଲ ପୁରା ଗରମ ହେଇ ଆସିଲେ ପାମ୍ପଡ଼ ଭାଜିବେ, ନହେଲେ ପାମ୍ପଡ଼ରେ ତେଲ ବହୁତ ରହିଯିବ। ଦେଖିପାରୁଥିବେ, ତେଲ ପୁରା ଗରମ ହେଇଗଲାଣି, ସେଥିପାଇଁ ମୁଁ ପାମ୍ପଡ଼କୁ ଭାଜି ନେଉଛି ଏମିତି। ଏମିତି କରିକି 4-5ଟା ପାମ୍ପଡ଼ ମୁଁ ଭାଜି ନେଇଥିଲି। ଏଠି ଗୋଟେ ଥାଳିରେ ମୁଁ ପାମ୍ପଡ଼ ନେଇଯାଇଛି।
ତାପରେ କାଟିକି ରହିଥିବା କାକୁଡ଼ି, ପିଆଜ, ବିଲାତି, କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ ସେଥିରେ ଟିକେ ବିଟ୍ ଲୁଣ ଦେଇଦେଲି। ତାପରେ ଟିକେ ଚାଟ୍ ମସଲା ପକାଇବେ। ତାପରେ ଟିକେ ଲଙ୍କା ଗୁଣ୍ଡ ବି ପକାଇଲି, ଯେହେତୁ ମୁଁ ଟିକେ ରାଗ ଅଧିକା ଖାଏ, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ଅଧିକା ପକାଇଛି। ତା ଉପରେ ଲେମ୍ବୁ ଚୁପୁଡ଼ି ଦେଲି। ତାପରେ ଝୁଡ଼ି ଭଜା ବା ସେଉ ଯେଉଁଟାକୁ କୁହନ୍ତି, ତାକୁ ଟିକେ ପକାଇଦେଲି। ତାପରେ ଟମାଟୋ ସସ୍ ଟିକେ ପକାଇଦେଲି। ଆପଣ ଧନିଆ ପତ୍ର ଚାହିଁଲେ ବି ପକାଇ ପାରିବେ। ଆସନ୍ତୁ, ସ୍ୱାମୀଙ୍କୁ ଦେଇକି ତାଙ୍କ ରିଆକ୍ସନ୍ କ'ଣ ଜାଣିବା। କ'ଣ କହୁଛନ୍ତି ସେ ମସଲା ପାମ୍ପଡ଼ ଖାଇକି, ତାଙ୍କ ରିଆକ୍ସନ୍ ଜାଣିବା।
ଟିକେ ଦାନ୍ତ ଦେଖେଇ ଦିଅ। କିଡ଼ା ଦେଖିବ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପାମ୍ପଡ଼।
କୁ ଦେଇସାରିଲା ପରେ ମୁଁ ନିଜ ପାଇଁ ଗୋଟେ ବନେଇକି ଖାଇବାରେ ଲାଗି ପଡ଼ିଥିଲି। ଆରେ ବା, ଭଲ ଲାଗୁଛି ତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।